ନମସ୍କାର, ଡିଟିଭି ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। ଘରେ ଅଛନ୍ତି, ମୁଁ ବି ଘରେ ଅଛି। ବିଶ୍ୱର ସବୁ ରାଷ୍ଟ୍ରର ପ୍ରଶାସନ ସାମାଜିକ ଦୂରତ୍ୱ, ଘରେ ରହିବା, ସତର୍କ ରହିବା, ସୁରକ୍ଷା ଦିଗରେ ଦୃଷ୍ଟି ଦେବା ଆଦି ଇତ୍ୟାଦି ଅନେକ ଗାଇଡ଼ଲାଇନ୍ ତିଆରି କରିଛନ୍ତି, ଆଉ ଯାହା କରୋନାକୁ ପ୍ରତିହତ କରିବା ପାଇଁ ଏକ ବ୍ରହ୍ମାସ୍ତ୍ର। ସେ କଥା ଆମେ ସମସ୍ତେ ଜାଣିଛେ, ମାନୁଛେ, କରିଆସୁଛେ। ତେବେ ଡିଟିଭି ଏକ୍ସକ୍ଲୁସିଭରେ ଯେଉଁ ପ୍ରସଙ୍ଗ ଆଜି ଉତ୍ଥାପନ କରିବି, ତା ବିଷୟରେ ସମ୍ୟକ ସୂଚନା ଦେଲେ ଆପଣ ବୁଝିପାରିବେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆମେରିକା ଆର୍ଥିକ ସହାୟତା ଦେବା ନେଇ ବନ୍ଦ କରିବା ନିଷ୍ପତ୍ତି ନେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆମେରିକା ଆର୍ଥିକ ସହାୟତା ଦେବ ନାହିଁ। ଏହା ଆମେରିକାର ବ୍ୟକ୍ତିଗତ ଅନୁଭବ ହୁଏ ବା ବିଗତ କିଛି ଦିନ ଧରି, ଧରନ୍ତୁ ନଭେମ୍ବରରୁ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁ କାର୍ଯ୍ୟକଳାପକୁ ଦେଖି ହୁଏତ ବିଭିନ୍ନ ରାଷ୍ଟ୍ର ବର୍ତ୍ତମାନ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟକଳାପରେ ଗୋଟେ ପ୍ରଶ୍ନବାଚୀ ଲଗେଇଛନ୍ତି। ବିଶ୍ୱସ୍ତରୀୟ ଏକ ଅର୍ଗାନାଇଜେସନ୍, ସଂଗଠନ, ମହାମାରୀ ଭଳି ଗୋଟେ ବିପତ୍ତିକୁ ହାଲକାରେ ନେବା, ଠିକଣା ସମୟରେ ସୂଚିତ ନ କରିବା, ସୂଚିତ କରିଥିବା ଦେଶମାନଙ୍କୁ ତାରିଫ ନ କରିବା, ଚାଇନା ସହ WHOର ସମ୍ପର୍କର ଗଣିତ କ'ଣ ଆଦି ଇତ୍ୟାଦି ଅନେକ ପ୍ରଶ୍ନ ଆଜି ବିଶ୍ୱର ଅନେକ ବଡ଼ ରାଷ୍ଟ୍ରମାନଙ୍କ ମୁଣ୍ଡରେ ଏହି ପ୍ରଶ୍ନବାଚୀ ଉଠିଛି। ଏଇଥିପାଇଁ ଆମେରିକା ଯେତେବେଳେ ଆର୍ଥିକ ପ୍ୟାକେଜ ଘୋଷଣା ମନା କରିଛି, ଅନ୍ୟ କୌଣସି ବଡ଼ ରାଷ୍ଟ୍ର ଏଯାବତ୍ ଆମେରିକାକୁ ଆଙ୍ଗୁଳି ଉଠାଇ ନାହିଁ, କେବଳ ଜାତିସଂଘକୁ ଛାଡ଼ିଦେଲେ। ତେବେ ଏ ଘଟଣାକୁ ଆହୁରି ବଢ଼େଇ ଦେଇଛନ୍ତି ସିନେଟରମାନେ, ସାଂସଦମାନେ ପଚାରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ 6ଟି ପ୍ରଶ୍ନ। ସିଧାସଳଖ WHOର ମୁଖ୍ୟ ଡକ୍ଟର ଟେଡ୍ରୋସକୁ ନାଁରେ ଗୋଟିଏ ଚିଠି ଇସ୍ୟୁ କରାଯାଇଛି, ଯେଉଁ ଚିଠିରେ ପଚରାଯାଇଛି 6ଟି ବଡ଼ ପ୍ରଶ୍ନ, ଯାହାକୁ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭଳି ଏକ ଅର୍ଗାନାଇଜେସନକୁ ସିନେଟରମାନେ ପଠାଇଛନ୍ତି ଏକ ଚିଠି, ଯେଉଁଠି ଅନେକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ। ତେବେ ଏଇ 6ଟି ପ୍ରଶ୍ନ କ'ଣ ହୋଇପାରେ? କେବଳ ସିନେଟରମାନେ ଚିଠି ପଠାଇ ନାହାନ୍ତି, ସେମାନେ ସଂଯୁକ୍ତ ରାଷ୍ଟ୍ରର ଯେଉଁ ସଚିବ ଅଛନ୍ତି ତାଙ୍କୁ ମଧ୍ୟ ଗୋଟେ କପି ଦେଇଛନ୍ତି। କ'ଣ ସେ 6ଟି ପ୍ରଶ୍ନ? ପ୍ରଶ୍ନ ହେଲା, WHO ଏ ମହାମାରୀକୁ ନେଇ ଏଯାବତ୍ କ'ଣ କ'ଣ କରିଛି, ତାହା ଲେଖିକି ଦେବାକୁ ପଡ଼ିବ WHOକୁ। ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି, ସଂକ୍ରମଣ ରୋକିବା ପାଇଁ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛି ଏଯାବତ୍ ଏହି ମହାମାରୀକୁ ରୋକିବା ପାଇଁ। ତୃତୀୟ ପ୍ରଶ୍ନ ପଚାରିଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନରେ ଏଇ ଯେଉଁ ସଂକ୍ରମଣ ବ୍ୟାପିଲା, ଖାସ କରି ମଣିଷରୁ ମଣିଷକୁ ବ୍ୟାପିଲା, ଏ ସମ୍ପର୍କରେ କେବେ ନିଜେ ଜାଣିଥିଲା? ଚୀନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କେଉଁ ସଦସ୍ୟ ଯାଇଥିଲେ ଏବଂ ଚୀନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁ ସଦସ୍ୟମାନେ ଯାଞ୍ଚ କରିବା ପାଇଁ ଯାଇଥିଲେ, କିଏ ଯାଇଥିଲା ଏବଂ କେବେ ଯାଇଥିଲେ? କରୋନା ସଂକ୍ରମଣ ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କେଉଁ ସଦସ୍ୟ ଦୃଷ୍ଟି ଦେଇଥିଲେ? ଏମିତି ତ ଡକ୍ଟର ଟେଡ୍ରୋସ୍ ଯିଏ ମୁଖ୍ୟ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ସବୁ ଘଟଣା ଘଟେ। ତଥାପି ଏଇ ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟମାନେ ଅଛନ୍ତି, ସେଇ ସଦସ୍ୟମାନଙ୍କ ମଧ୍ୟରୁ ଚୀନର ଯେଉଁ କରୋନା ସଂକ୍ରମଣ ସେଇ କରୋନା ସଂକ୍ରମଣ ଉପରେ କିଏ ଦୃଷ୍ଟି ଦେଇଥିଲେ ବା ନଜର ରଖିଥିଲେ ଏବଂ କେଉଁ କେଉଁ ସଦସ୍ୟମାନେ ଚାଇନିଜ ସରକାରଙ୍କ ସମ୍ପର୍କରେ ଲଗାତାର ସମ୍ପର୍କିତ ଥିଲେ ବା ଲଗାତାର ଚାଇନିଜ ସରକାର, ଚାଇନିଜ ପ୍ରଶାସନ ସହ ଯୋଗାଯୋଗରେ ଥିଲେ, କେଉଁ କେଉଁ ସଦସ୍ୟମାନେ, ସେମାନଙ୍କର ନାଁ କ'ଣ? ଆହୁରି ଏକ ସଙ୍ଗୀନ ଅଭିଯୋଗ, ଅଭିଯୋଗ ତ ନୁହଁ, ସଙ୍ଗୀନ ପ୍ରଶ୍ନ ପଚାରିଛନ୍ତି ସିନେଟରମାନେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଯେ ଦରମା ଛାଡ଼ିଦେଲେ ଆପଣଙ୍କ ଅର୍ଗାନାଇଜେସନରେ ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କୁ ବାହାରୁ କୌଣସି ଆର୍ଥିକ ସହଯୋଗ ମିଳିଥିଲା ନା ନାହିଁ? ଏଇ ଛଅଟି ପ୍ରଶ୍ନରୁ ଆପଣ କ'ଣ ବୁଝୁଛନ୍ତି? ଏଇ ଛଅଟି ପ୍ରଶ୍ନରୁ ସିଧାସଳଖ ଗୋଟିଏ କଥା ଯାହା ମୁଁ ଭାବିବି, ଆପଣମାନେ ବି ଭାବୁଛନ୍ତି ଯେ ଚାଇନା ପ୍ରଶାସନ ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭିତିରି ସମ୍ପର୍କ କ'ଣ ଥିଲା? ତା ନହେଲେ ପ୍ରଶ୍ନ ଆସିନଥାନ୍ତା କେଉଁ ସଦସ୍ୟ ଯାଇଥିଲେ, କେଉଁମାନେ ଚୀନ ପ୍ରଶାସନ ସହ ଲଗାତାର ସମ୍ପର୍କରେ ଥିଲେ। ଦରମାକୁ ଛାଡ଼ିଦେଲେ ସଦସ୍ୟମାନଙ୍କୁ ବାହ୍ୟ ବା ବାହାରୁ କୌଣସି ଆର୍ଥିକ ସାହାଯ୍ୟ ମିଳିଥିଲା ନା ନାହିଁ? ପରୋକ୍ଷରେ କୁହନ୍ତୁ, ଲାଞ୍ଚ କାରବାର ହେଇଥିଲା ନା ନାହିଁ? ଏ ପ୍ରଶ୍ନ ପଚାରିଛନ୍ତି ସିନେଟରମାନେ। ଏ ପ୍ରଶ୍ନ କାହିଁକି ପଚାରିଛନ୍ତି? ଅକ୍ଟୋବର 2019ରୁ ମାର୍ଚ୍ଚ 12 ପର୍ଯ୍ୟନ୍ତ ଲଗାତାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚୀନ ପ୍ରଶାସନ ମଧ୍ୟରେ ଯେଉଁ ଆଦାନ ପ୍ରଦାନ ହେଇଛି, ସେଇ ଆଦାନ ପ୍ରଦାନଟା କେମିତି ଭାବରେ ଥିଲା, ଏ ପ୍ରଶ୍ନ ପଚାରିଛନ୍ତି ସିନେଟର ମାନେ। ସିନେଟର କିଏ? ଯୁକ୍ତରାଷ୍ଟ୍ର ସିନେଟ୍ସ ବା ୟୁଏସ୍ ସିନେଟ୍, ଯାହାର ଅଫିସ ୱାଶିଂଟନ। ୱାଶିଂଟନରୁ ଏମାନେ ଏକ ପତ୍ର ପଠାଇଛନ୍ତି, ସିଧାସଳଖ WHOକୁ ଲେଖିଛନ୍ତି ଏବଂ ଚିଠିରେ ତାର ମୁଖ୍ୟ ଡକ୍ଟର ଟେଡ୍ରୋସ୍, ଟୁ ଡକ୍ଟର ଟେଡ୍ରୋସ୍, ଏଇଭଳି ଭାବରେ ଡକ୍ଟର ଟେଡ୍ରୋସ୍କୁ ସେମାନେ ଲଗାତାର ପ୍ରଶ୍ନ ପଚାରିଛନ୍ତି। ଏବଂ ସବୁଠୁ ବଡ଼ କଥା, ଏହା ବ୍ୟତୀତ ଆଉ ଏକ ପ୍ରଶ୍ନ ମଧ୍ୟ ତାରି ଭିତରେ ଲେଖାଯାଇଛି ଚିଠି ଭିତରେ। ଆଉ ସେ ପ୍ରଶ୍ନଟି ହେଲା, ଅକ୍ଟୋବର 2019ରୁ ମାର୍ଚ୍ଚ 22 ପର୍ଯ୍ୟନ୍ତ କରୋନା ଭୂତାଣୁକୁ ନେଇ ଯାହା ବି ଆଦାନ ପ୍ରଦାନ ହେଇଛି ଚାଇନା ପ୍ରଶାସନ ସହ ବା ଚୀନ ସରକାରଙ୍କ ସହ, ସେମାନଙ୍କୁ ଦରକାର ତାର ହାର୍ଡଡିସ୍କ, ତାର ଇଲେକ୍ଟ୍ରୋନିକ୍ କାରବାର, ଇମେଲ୍ ଏବଂ ଟେକ୍ସଟ ମେସେଜ ଯଦି କିଛି ପ୍ରିଣ୍ଟ ଆଉଟ୍ ଥାଏ, ଏହା ମଧ୍ୟ ମାଗିଛନ୍ତି ସେମାନେ WHOକୁ। ଖାସ କରି ହାର୍ଡ ଡିସ୍କ ମାଗିଛନ୍ତି, କ'ଣ ଲେନଦେନ ହେଇଛି, ଇମେଲ୍ କ'ଣ ଯିବା ଆସିବା କରିଛି, ପ୍ରିଣ୍ଟ ଟେକ୍ସଟ କ'ଣ ବାହାରିଛି, ଇଲେକ୍ଟ୍ରୋନିକ୍ କ'ଣ ଯୋଗାଯୋଗ ହେଇଛି ଆଦି ଇତ୍ୟାଦି ମଧ୍ୟ ସେମାନେ ମାଗିଛନ୍ତି। ତା ଅର୍ଥ ହେଲା ସିନେଟରମାନେ ପୁଙ୍ଖାନୁପୁଙ୍ଖ ଏହି ସମ୍ପର୍କକୁ ଯାଞ୍ଚ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଚ୍ଛା, ଏଠି ପ୍ରଶ୍ନ ଉଠେ, ଏତେ ସବୁ କଥା ଭିତରେ ଯଦି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଗୋଟେ କାଠଗଡ଼ାକୁ ଟଣାଯିବାର ଯେଉଁ ପ୍ରୟାସ କରାଯାଇଛି, ଏ ପ୍ରୟାସ କାହିଁକି ହେଇଛି? ଏଥିରେ ତ ଏଇ ଚିଠିରେ ନଥିବା ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ପ୍ରଶ୍ନ କ'ଣ ଉଠୁଛି? ପ୍ରଶ୍ନ ଏହା ଉଠୁଛି ଯେ ମଣିଷକୁ ମଣିଷ ସଂକ୍ରମଣ ଯେଉଁଟା ଆରମ୍ଭରୁ ହୋଇଥିଲା ଚୀନରେ, ଏକଥା ଜାଣିଥିଲେ ବି WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ କଥାକୁ ଗମ୍ଭୀର ଭାବରେ ନେଇନଥିଲା କାହିଁକି? ଦ୍ୱିତୀୟରେ, ଚୀନରେ ଯେତେବେଳେ ପ୍ରଥମ ସଂକ୍ରମଣ ଦେଖାଦେଲା, ସେତେବେଳେ ଆରମ୍ଭରୁ ହିଁ ଏକ ପ୍ରତିଷ୍ଠିତ ମେଡ଼ିକାଲ ଜର୍ନାଲରେ ଦାବି କରାଯାଇଥିଲା ଯେ ମଣିଷରୁ ମଣିଷ ଏହି ଭୂତାଣୁ ସଂକ୍ରମଣ ହେଉଛି। ଆଉ ଏକ ଅଧ୍ୟୟନରୁ ମଧ୍ୟ ଜଣାପଡ଼ିଥିଲା ଯେ 44 ଜଣ ସଂକ୍ରମିତରୁ 14 ଜଣ କେବେ ମଧ୍ୟ ଉହାନର ସି ଫୁଡ଼୍ ମାର୍କେଟକୁ ଯାଇନଥିଲେ। ଏଠି ଆପଣଙ୍କୁ ମନେ କରିଦିଏ, ଯେତେବେଳେ ପ୍ରଥମ ପ୍ରଥମରୁ କରୋନା ଭୂତାଣୁ ବିଷୟରେ ବ୍ୟାପିଲା ଏବଂ ଚୀନର ପାଚେରୀ ଭାଙ୍ଗି ବିଶ୍ୱର ଅନ୍ୟ ରାଷ୍ଟ୍ରକୁ ଗଲା, ସେତେବେଳେ ଉହାନ ସି ଫୁଡ଼୍ ମାର୍କେଟ ବା ଉହାନରେ ଥିବା ବଡ଼ ମାଛ ବଜାର, ଯେଉଁଠି ସାମୁଦ୍ରିକ ପ୍ରାଣୀମାନଙ୍କର ବଜାର ରହେ, ତାର କଥା ମଧ୍ୟ ଉଠିଥିଲା। ସେଠି କରୋନା ଭୂତାଣୁ ସଂକ୍ରମିତ ହୋଇଛି ବୋଲି ମଧ୍ୟ ବିଭିନ୍ନ ରିପୋର୍ଟ ପ୍ରକାଶ ପାଇଥିଲା। ଏସବୁ ଠିକ୍, କିନ୍ତୁ 44 ଜଣରୁ 14 ଜଣ ଯେଉଁ ସଂକ୍ରମିତ ହୋଇଥିଲେ, ସେମାନେ କେବେ ସି ଫୁଡ଼୍ ମାର୍କେଟ ଯାଇନଥିଲେ। ତା ଅର୍ଥ ହେଲା ମଣିଷରୁ ମଣିଷକୁ ସଂକ୍ରମିତ ହୋଇଥିଲା, ସେମାନେ ସିଧାସଳଖ ସି ଫୁଡ଼୍ ମାର୍କେଟରୁ ସମ୍ପର୍କିତ ହୋଇନଥିଲେ। ତା ଅର୍ଥ 32% ଲୋକ ଯେଉଁ ସଂକ୍ରମିତ ହୋଇଥିଲେ, ତାହା ଅନ୍ୟମାନଙ୍କଠୁ ସଂକ୍ରମିତ ହୋଇଥିଲେ। ଏ କଥାର ପୁଷ୍ଟି କେଉଁଠି ହେଇଥିଲା, କେବେ ହେଇଥିଲା? ପୁରା ଲମ୍ବା ସମୟ ଯାଏ, ଧରନ୍ତୁ ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ, ମାର୍ଚ୍ଚ 12 ପର୍ଯ୍ୟନ୍ତ, ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ମହାମାରୀ ଘୋଷଣା କରିନଥିଲା କାହିଁକି? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ୱେବସାଇଟ୍ର ରିପୋର୍ଟକୁ ଦେଖିଲେ ଆପଣ ଜାଣିପାରିବେ ଯେ ଜାନୁଆରୀ 31ରେ ହେଲ୍ଥ ଏମର୍ଜେନ୍ସିର ଯେଉଁ କଥାଟି କୁହାଯାଇଥିଲା, ସେତେବେଳେ ଠିକ୍ ଅଛି। ଡିସେମ୍ବର 31ରେ ହେଲ୍ଥ ଏମର୍ଜେନ୍ସି କଥା ମଧ୍ୟ କୁହାଯାଇଥିଲା, କିନ୍ତୁ ମହାମାରୀ ଘୋଷଣା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରିନଥିଲା କାହିଁକି? ଫେବୃଆରୀ 2020 ବେଳକୁ ଅନେକ ମହାଦ୍ୱୀପରେ ଏଇ କରୋନା ସଂକ୍ରମିତ ହୋଇଥିଲା ଚୀନ ଛାଡ଼ିକି, ଏବଂ 57 ଦିନ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ବିଶ୍ୱ ମହାମାରୀ ଘୋଷଣା କରିଥିଲା। ସେତେବେଳକୁ 4000 ଲୋକଙ୍କର ମୃତ୍ୟୁ, ପାଖାପାଖି 1,18,000ଙ୍କର ସଂକ୍ରମିତ ରିପୋର୍ଟ ଆସି ସାରିଥିଲା। ତାପରେ ଆହୁରି ଏକ ଗମ୍ଭୀର ପ୍ରଶ୍ନ ମଧ୍ୟ ଏଠି ଅଛି। ଗମ୍ଭୀର ପ୍ରଶ୍ନ କ'ଣ ନା, ଜାନୁଆରୀରେ ଚୀନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟ ଯାଇଥିଲେ। ଡକ୍ଟର ଟେଡ୍ରସଙ୍କ ନେତୃତ୍ୱାଧୀନ ଏକ ସଦସ୍ୟ, ଏକ ଟିମ୍ ଚୀନକୁ ଯାଇଥିଲେ। ସେମାନେ ପାଇଥିଲେ କ'ଣ, ତାର ପୁଷ୍ଟି ଏପର୍ଯ୍ୟନ୍ତ ହେଇପାରି ନାହିଁ। ଏବଂ ସେତେବେଳକୁ ପାଖାପାଖି ଚୀନରେ 4500 ସଂକ୍ରମିତ ହେଇସାରିଥିଲେଣି ଏବଂ 131 ଜଣଙ୍କର ମୃତ୍ୟୁ ବି ଘଟି ସାରିଥିଲାଣି। ତାର ପୁଷ୍ଟି ମଧ୍ୟ ସଠିକ ଭାବରେ, ସ୍ପଷ୍ଟ ଭାବରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇନଥିଲା। ସବୁଠୁ ଗମ୍ଭୀର କଥା ହେଲା ନାଁକୁ ନେଇ। ବିଗତ ଦିନରେ ଅନେକ ମହାମାରୀର ନାଁ ଦେଶ ସହିତ ମଧ୍ୟ ଜଡ଼ିତ ହେବାର ନଜିର ଅଛି। ଯଦି ଉହାନରୁ ଏ ଭୂତାଣୁ ବାହାରିଲା ଏବଂ ବିଶ୍ୱ ମହାମାରୀର ରୂପ ନେଲା, ତା ସତ୍ତ୍ୱେ ବି ଉହାନ ଭାଇରସ ଏହାକୁ କୁହାଗଲା ନାହିଁ କାହିଁକି? ଯେତେବେଳେ ସମଗ୍ର ବିଶ୍ୱ ଏ ମହାମାରୀରେ ଲଢ଼ୁଥିଲେ, କରୋନା ଲଢ଼େଇରେ ଲଢ଼ୁଥିଲେ, ସେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆକୁ କେଉଁ ନାଁ ଦେବ ସେଥିନେଇ ମାତିଥିଲା। ଏହାକୁ ଚାଇନିଜ୍ ଭାଇରସ କିମ୍ବା ଉହାନ ଭାଇରସ ନ କହି ନାଁ ଦେଇଦେଲେ କୋଭିଡ଼-19। ତାର କୋଭିଡ଼-19 କାହିଁକି? ତା ଅର୍ଥ ଏମିତି ବି ଚିନ୍ତା କରାଯାଇପାରେ, ଚାଇନା ପ୍ରଶାସନକୁ ଅସନ୍ତୁଷ୍ଟ କରିବାକୁ ଚାହୁଁନଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଉହାନ ଭାଇରସ ଦିଆଯାଇପାରିଥାନ୍ତା, ଚାଇନିଜ୍ ଭାଇରସ ଦିଆଯାଇପାରିଥାନ୍ତା। କୋଭିଡ଼-19ର ଗୋଟେ ମାନେ ଗୁଡ଼ାଏ ଦିନର ବିଶ୍ଳେଷଣ ପରେ କୋଭିଡ଼-19ର ନାମକରଣ ହୋଇଗଲା। ତେଣୁ ଏମିତି ବି ଅନେକ ରାଷ୍ଟ୍ରର ମୁଖ୍ୟମାନେ ଚିନ୍ତା କରୁଛନ୍ତି ଯେ କୌଣସି ନା କୌଣସି ବାଟରେ ଏଇ ଭୂତାଣୁ ସହିତ, ଏଇ ମହାମାରୀ ସହିତ ଚାଇନାର ନାଁ ଯୋଡ଼ି ହୋଇ ନଯାଉ, ନହେଲେ ଇତିହାସରେ ଆମେ ଯେମିତି କହୁଛେ ସ୍ପାନିଶ ଫ୍ଲୁ କଥା, ସେମିତି ଆମ ପରପିଢ଼ି ଯେଉଁମାନେ ଆସିବେ, ସେମାନେ ଯେତେବେଳେ ମହାମାରୀ କଥା କଥା ହେବେ, ସେତେବେଳେ ହୁଏତ ଉଚ୍ଚାରଣ କରିବେ ଚାଇନିଜ୍ ଭାଇରସ୍ ବା ଉହାନ ଭାଇରସ୍। ତେଣୁ ଏଇ କଥାକୁ ଚାଇନା ପ୍ରଶାସନ ବୋଧେ ହୁଏ ଚାହୁଁନଥିଲା ଏବଂ ମହାମାରୀ ବ୍ୟାପିବାର ପରେ 11 ଫେବୃଆରୀରେ ନାମ ଦିଆଗଲା କୋଭିଡ-19। ଭାବନ୍ତୁ, ଡିସେମ୍ବର 19, ଜାନୁଆରୀ ଗଲା, ଫେବୃଆରୀର ବି ଗଲା, ଫେବୃଆରୀ 11 ତାରିଖରେ କୋଭିଡ-19 ନାମକରଣ ହେଲା। ଆଉ ଏକ କଥା, ଛୋଟ ଦେଶ ତାଇୱାନ, କିନ୍ତୁ ତାଇୱାନ ଏମିତି ଏକ ଦେଶ ଯିଏ ସାରା ବିଶ୍ୱକୁ ଏବଂ ଖାସ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମଧ୍ୟ ଏହି ମହାମାରୀ ସମ୍ପର୍କରେ ଏକ ବିବରଣୀ ମଧ୍ୟ ଦେଇଥିଲା। ସେତେବେଳକୁ ଅଲରେଡ଼ି 7 ଜଣଙ୍କର ମୃତ୍ୟୁ ଘଟି ସାରିଥିଲାଣି। ଚାଇନା ଅପେକ୍ଷା ତାଇୱାନ ହିଁ ଏମିତି ଦେଶ ଯିଏ ଏହି ମହାମାରୀର ଭୟାବହତାକୁ ବୁଝିପାରିଥିଲା ଏବଂ ଯାହା କହନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମଧ୍ୟ ସତର୍କ କରାଇଥିଲା କରୋନା ଲଢ଼େଇ କେମିତି କରାଯିବ। ଆଜି ହୁଏତ ତାଇୱାନ 10,000, ଆଜି ହୁଏତ ତାଇୱାନ ଅନେକ ରାଷ୍ଟ୍ରକୁ ମାସ୍କ ଦେବାର ଘୋଷଣା କରିଛି। କରୋନାକୁ କେମିତି ଲଢ଼େଇ କରାଯିବ ସେ ବିଷୟରେ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ଅଛି। ଚାଇନାକୁ ନାଲି ଆଖି ଦେଖାଉଛି, ସବୁ ଠିକ୍, କିନ୍ତୁ ତାର ଯେଉଁ ପ୍ରଥମ ଦାୟିତ୍ୱ ସେ ନିର୍ବାହ କରିଥିଲା, ଆଜି ପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାକୁ ଥରେ ମାତ୍ର ପ୍ରଶଂସା କରିବା ଦେଖାଯାଇନି। ଆଉ ସମସ୍ତେ ଜାଣିଛନ୍ତି ଚାଇନା ସହ ତାଇୱାନର ସମ୍ପର୍କ କ'ଣ। ତେଣୁ ଚାଇନା ଅସନ୍ତୁଷ୍ଟ ହୋଇଯିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ତାଇୱାନର ଏଇ ଅବଦାନ ସତ୍ତ୍ୱେ ମଧ୍ୟ ତାକୁ ପ୍ରଶଂସା କରାନଯିବାର କିଛି ରହସ୍ୟ ରହିଛି କି? ଏମିତି ଅନେକ ପ୍ରଶ୍ନରେ ଗୁଡ଼େଇ ତୁଡ଼େଇ ହୋଇ ରହିଯାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କରୋନା ଭୂତାଣୁକୁ ନେଇ କାର୍ଯ୍ୟକଳାପ। ଆଉ ଏବେ ତ ତାଙ୍କୁ ଚିଠି ଦେଇ ଏସବୁ ପ୍ରଶ୍ନର ଉତ୍ତର ମଗାଯାଇଛି। ସମସ୍ତେ ଜାଣିଛନ୍ତି, ଗୋଟିଏ ଦେଶରୁ ବାହାରି ଭୂତାଣୁ ଅନ୍ୟ ଆଡ଼କୁ ମାଡ଼ି ଜନଜୀବନ କ୍ଷତି କଲେ ତାକୁ ମହାମାରୀ ଘୋଷଣା କରିବା କଥା। କିନ୍ତୁ ଏ ଦିଗରେ ଖାସ କରି କରୋନା ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଘୋଷଣା କରିବା ପାଇଁ ମଧ୍ୟ 57 ଦିନ ନେଇଥିଲା, ଯେତେବେଳେ କି ଏ ମହାମାରୀ ଅନ୍ୟ ରାଷ୍ଟ୍ରକୁ, ଅନ୍ୟ ମହାଦ୍ୱୀପକୁ ବ୍ୟାପି ସାରିଥିଲା। ତେଣୁ ଏଠି ସ୍ୱତଃ ପ୍ରଶ୍ନ ଉଠୁଛି, WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ଚାଇନାର ସମ୍ପର୍କ କ'ଣ? ଚାଇନାକୁ ଅସନ୍ତୁଷ୍ଟ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଭଳି କାର୍ଯ୍ୟକଳାପ କରିଛି କି? ଯଦି ନୁହଁ, ତାହେଲେ ସିନେଟରମାନେ ମାଗିଥିବା ପ୍ରଶ୍ନର ଉତ୍ତର ଯଦି ଠିକ୍ ସମୟରେ, ଏମିତି ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଯେଉଁ ପ୍ରଶ୍ନ ପଚରାଯାଏ, ଯାହା ବିଭିନ୍ନ ଗଣମାଧ୍ୟମର ଆଗରୁ ପ୍ରକାଶ ପାଇଛି, ସେମାନେ ଅତି ତୁରନ୍ତ ତାର ଜବାବ ଦିଅନ୍ତି ନାହିଁ। ଏ କ୍ଷେତ୍ରରେ ମଧ୍ୟ ସେୟା ହେଇପାରେ ତା, କିନ୍ତୁ ଏ ଜବାବ ତ ସେମାନେ ତଲବ କରିବେ ହିଁ କରିବେ। ତେଣୁ ଏତେ ସବୁ ପ୍ରଶ୍ନ ଭିତରେ ଉଡ଼େଇ ତୁଡ଼େଇ ଏକ ପ୍ରଶ୍ନବାଚୀର କାଠଗଡ଼ାରେ ଠିଆ ହେଇଯାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏ ପ୍ରଶ୍ନ ଆଜି ସିନେଟର ପଚାରୁଛନ୍ତି, କାଲି ସାଧାରଣ ଲୋକ ମଧ୍ୟ ପଚାରିବେ। ଅପଡେଟ୍ ସହିତ ପୁଣି ଆସିବି। ରହିଲି, ନମସ୍କାର।